ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଏବେ ସମୟ ହେଲାଣି 9:30। ମୁଁ ସକାଳୁ 6:30ରୁ ଉଠି ଆଲାରାମ୍ ଦେଇଥିଲି, ବଟ୍ 7ଟାରୁ ଉଠିକି ଘର ସବୁ କାମ ସାରିକି, ପୂଜା ସାରିକି ରେଡ଼ି ହେଇସାରିଲିଣି। କାଲି ଯେଉଁଟା ମାର୍କେଟରୁ ନେଇକି ଆସିଥିଲି, ଏଇଟା ହିଁ ପିନ୍ଧିଦେଇଛି। ବଟ୍ ଦୁଷ୍ଟୁ ଧରିଲେ କ୍ୟାମେରାଟା ଧରିଥିବେ ତ ଏମିତି ଧର, ଏ ହାତ ଏମିତି ଦେଖାଉଛି, କେମିତି ଲାଗୁଛି କହିବେ ହେଲା। ପ୍ୟାଣ୍ଟଟା ଏମିତି ତଳୁ ଟିକେ କରିଦି। ହଁ, ହେଲା। ମୁଁ ରେଡ଼ି ହେଇସାରିଛି। ଦୁଷ୍ଟୁକୁ ଆହୁରି ରେଡ଼ି କରିନି, ଦୁଷ୍ଟୁକୁ ରେଡ଼ି କରିବି। ଅବେ କୌଣସି କାମ ଲାଗି ବାହାରକୁ ଗଲେ ତାଙ୍କୁ ୱେଟ୍ କରି କରିକିନା ମୁଁ ଅଛି। ତ ମୁଁ ତ ରେଡ଼ି ହେଇସାରିଲିଣି, ମାନେ ମୁଁ ରେଡ଼ି ହେଇସାରିଲିଣି। ଘରକୁ ଗଲେ ହିଁ ଟିକେ ଫାଉଣ୍ଡେସନ୍ କ'ଣ ଟିକେ ଲଗେଇବି, କାହିଁକିନା ମୋ ପାଖରେ କିଛି ନାହିଁ, ସବୁ ଘରେ ଛାଡ଼ି ଦେଇଛି। କୋକୋର ବର୍ଥଡେ ପରେ ସବୁ ଛାଡ଼ିକି ଆସିଯାଇଛି ହେଲା। ସବୁ I shadow ବି ଲଗେଇବିନି ତ, ସେଇଠି ସବୁ ଛାଡ଼ି ଦେଇଛି ନା, ତ ସେଇଠି ଗଲେ ହିଁ ରେଡ଼ି ହେବି। ଆଉ ଦୁଷ୍ଟର ବି ଗୋଟେ ଡ୍ରେସ୍ ଅଛି, ସେଇଠୁ ନେଇକି ଯିବି। ଏଇଠୁ ରଖି ଧରିଛି, କାହିଁକିନା ପିଲାଙ୍କର ଡ୍ରେସ୍ ତ ଦିନଟି ସାରା ଖେଳିବ ତ ମଇଳା କରିଦେବ ନାଇଁ, ସେଥିଲାଗି ତା ପାଇଁ ଯଦି ଗୋଟେ ଦୁଇଟା ଡ୍ରେସ୍ ନ ଧରିଲେ ହେବନି। ମାନଙ୍କୁ ନେଇକି ଯିବି ଆଈଙ୍କ ଘରକୁ, ମାନେ ମୋ ବଡ଼ ମାମୁଙ୍କ ଘରକୁ। ଦଣ୍ଡନାଚ କେମିତି ହେଉଛି ଦେଖିନେବି। ଆପଣମାନେ କିଏ କିଏ ଦଣ୍ଡନାଚ ଦେଖିଛନ୍ତି ନା ନାହିଁ, କମେଣ୍ଟ କରିକି ଜଣେଇବେ। ତ ଆଉ ଯଦି ଦେଖିଛନ୍ତି ତ ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ବୁଢ଼ୀ ଠାକୁରାଣୀ ଯାତ୍ରା ଆମର କିଏ କିଏ ଦେଖିଛନ୍ତି ବ୍ରହ୍ମପୁର ସାଇଡ଼୍ର ମଧ୍ୟ, ସେଇଟା ମଧ୍ୟ କହିବେ। ଏଇଥର ତ 144 ଧାରା ଲାଗୁ ହେଇଛି, ତ ସେଠି ଏଲାଉ କରୁଛନ୍ତି କି ନାହିଁ ଜାଣିନି, ବଟ୍ ଯଦି କରିଥାନ୍ତେ ମୁଁ ଯାଇଥାନ୍ତି। ବଟ୍ 2019ରେ ବୋଧହୁଏ ମୁଁ ଭିଡ଼ିଓ କରିଛି, ଆପଣ ଯଦି ଦେଖିନାହାନ୍ତି ସେଇ 2019ର, ମାନେ 2 ବର୍ଷ ଗୋଟେ 2 ବର୍ଷକୁ ଥରେ ହୁଏ ଯାତ୍ରା, ଠାକୁରାଣୀ ଯାତ୍ରା ହେଲା। ତ ଯେତେବେଳେ କୋଭିଡ଼ ନ ହେଇଥିଲା 2019ରେ, ସେଇ ଟାଇମ୍ରେ ହେଇଯାଇଥିଲା। ତ ଏଇଥର 2021, ତ ଏଇ ବର୍ଷ ମଧ୍ୟ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଆସିକି ଘରକୁ ରେଡ଼ି ହେଇସାରିଲିଣି। ତ ଦୁଷ୍ଟୁ ଏବେ ଯିବନି, ସେ ଆଉ ଟିକେ ପରେ ଯିବ ଏମାନଙ୍କ ସହିତ। ଏଲେ ମୋ ଛୁନା, ଏଲେ ମୋ ଧନ, ଏବେ ଚାଲିବା ଶିଖିଛି, ଧୀରେ ଧୀରେ ଚାଲୁଛି, ହଜାର ଥର ପଡ଼ୁଛି ହେଲା। ଏମାନେ ଆସିବେ ପରେ ପଛରେ ରେଡ଼ି ହେଇକି। ଦୁଷ୍ଟୁ ବି ଯିବନି, ଦୁଷ୍ଟୁ କୋକୋ ସହିତ ଖେଳିବି କହିକି ଯିବନି କହୁଛି ହେଲା। ବାବାଙ୍କର କି ସ୍ମାଇଲ୍! ଓ ଚାଲନ୍ତୁ, ମୁଁ ବାହାରିଲି। ମୋର ଏଡ଼ିଟିଂ ସରିଲା। ଘରୁ ଏଡ଼ିଟିଂ କରିଦି, ମାନେ କାଲି ରାତିରେ ଏଡ଼ିଟିଂ କରିଦେଇଥିଲି, ଆଜି ଅଧା ଏଡ଼ିଟିଂ କରିଦେଲି, ଯେଉଁଟାକି 3ଟା ବେଳେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କ'ଣ କୁହ ବାବା, କୁହ ସମସ୍ତେ କ'ଣ? କ'ଣ କହି?
ନାଟ।
ଦଣ୍ଡ ନାଚ ତମେ ଯିବନି? ଯିବନି? ତମ ଶଳାର ଯିବନି? ତାଙ୍କେ ଯିବନି। ଓ ମୁଁ ଛୁନା, ଓ ଧନ, କ'ଣ କହୁଛ? ଓ ଓ, ଆସି କହୁଛୁ, ଆସି କହୁଛୁ, ଆ ଦେ। କିଏ କହୁନୁ, କାହା ପାଖରେ ଅଛୁ? ଓ, ଆମେ ଏବେ ମୁଁ ମୋ ମାଉସୀଙ୍କ ସହିତ, ଭାଇ ସହିତ ଟେମ୍ପୁରେ ଯାଉଛି ତାରାତାରିଣୀ, ମାନେ ମୋ ଆଈଙ୍କ ଘରକୁ। କେଉଁଠି ପଚାରିବେ, ତାରାତାରିଣୀ 16 ଘର ହେଉଛି ମୋ ଆଈଙ୍କ ଘର। ତ ଏଠି ଡିଜେଲ ପକାଇବା ପାଇଁ ଆସିଲୁ। ତ ଚାଲନ୍ତୁ ଯିବା, ଗଲା ପରେ କଥା ହେବା ଆଉ କ'ଣ। ଆରେ ବାବାରେ, ମୁଁ ଆସିଗଲିଣି ମୋ ଆଈଙ୍କ ଘରକୁ। ବଳିଆ, ସମସ୍ତେ ଆଜି ଗେଟଅପ୍ କେମିତି ନେଇଛନ୍ତି ଦେଖନ୍ତୁ, ଏଇଠୁ ଦେଖାଯିବନି ହେଲା। ହେଲେ ସମସ୍ତେ ଏମିତିକା ଗେଟଅପ୍ ନେଇକି ଅଛନ୍ତି। ଏଇଠି ରହିଲା ଭାଇ, ଭାଇକି ତ ମିଶେଇ ଦେଇଛି। ସକାଳୁ କାମ ସାରିକି ଘରେ ଆସିଲି, ତମେ ମୋତେ କହିଲନି। ଧୂଳି ଦଣ୍ଡ ହବ କାହିଁକି, ବାଲି ପକାଇଛି ରୋଡ଼ ଉପରେ, ଆଉ ଏଠି ଲିପାଲିପି କରାହେଉଛି। ଅଲରେଡ଼ି ମହାପୁରୁ ଆସିକି ପଳେଇଲେଣି। ଏବେ ଟାଇମ୍ ହେଲାଣି 1। ପିଲାଟା ନ ଖାଇ ନ ପିଇ ବସିଛି। ସେଇଠି ରହିଲେ ବଡ଼ ମାମୁଁ। ମାମୁଁ, ହାଇ କହିଦେଲ। ସମସ୍ତେ ଡାକିଦିଅ, ଆସ ଦଣ୍ଡ ନାଚ ଦେଖିବ କହିକି। ଯେ ସରିଯାଇଥିବ ତମେ ଡାକିଲା ବେଳକୁ। କାଲି ନାଇଁ, ମୋ ସବସ୍କ୍ରାଇବର ନୁ। ହଁ, କାଲିକି ଦେଖିଦବ ଭିଡ଼ିଓରେ, ମାମୁଁ ଡାକିଲା ବେଳକୁ ବାସି ହେଇଯାଇଥିବ। କୁହ, ଏ ମୋ ଭାଇ ନା ହେଲା, କେବେ କେବେ ମିଶି ନାହାନ୍ତି। ମୁଁ ମିଶେଇଥିଲି ବୋଧେ ଭିଡ଼ିଓରେ। ଆସିଛ ତ, ଆସିନ? ହାଇ କରୁନ ସମସ୍ତେ। ତମେ କ'ଣ ବାବା ଆଳିଆ ହାଇ କରୁଛ? ତାଙ୍କେ ହାଇ କହିଲେ ତାଙ୍କେ ସେମିତି କହୁଛନ୍ତି। ହାଇ। ହଁ, ମତେ କହୁଛି ମୁଁ ତମ ସବସ୍କ୍ରାଇବର, ମୋ ସହିତ ଭଲରେ ମାନେ କ'ଣ, ତାକୁ ପରେ କଥା କହି ଆପଣ ରୁହନ୍ତୁ। ଜୟ ଜଗନ୍ନାଥ। ତ ଏଇଠି ସମସ୍ତେ ଅଛନ୍ତି, ମାଇଁ ଗୋଟେ ଅଛନ୍ତି, ଦେଖାଉଛି ରୁହନ୍ତୁ। ଏଠି ଠାକୁରଙ୍କ ପାଇଁ ଫୁଲ ଗୁନ୍ଥା ଚାଲିଛି। କହିଦିଅ, ହାଇ କହିଦିଅ। ମାଇଁଙ୍କ ଭଉଣୀ ଏଇଠି ରହିଲେ ମାଇଁ।
ଚୁଲିରେ ଚାଲିଛି, କ'ଣ କରୁଛ?
ଭୁକ୍ତାନ ବି କ୍ଷୀର ସିଝାଉଛି।
କ୍ଷୀର ସିଝାଉଛି, ଭୁକ୍ତାନ ପାଇଁ କ୍ଷୀର ସିଝାଉଛି। ସେ ସବୁ ଆଇଁଷ ଫିଇଁଷ ହେଇଯାଉଛି କହିକି ତାଙ୍କେ ଚୁଲିରେ ରୋଷେଇ ଚାଲିଛି, ମାନେ କ୍ଷୀର ସିଝା। କହିଦିଅ କ'ଣ?
ମୋର ମାନସିକ ନାଟ ଥିଲା। ଆଜି ମୁଁ ମନୋକାମନା ପୂର୍ଣ୍ଣ କରୁଛି, ମାନସିକ ନାଟ କରୁଛି।
ହଁ, ଆପଣମାନେ ପରେ ଦେଖିଦେବେ ଭିଡ଼ିଓଟା ଆମର।
ହଁ, ଆପଣମାନେ ଦେଖିବେ।
ଆଉ ସେୟାର ହେଲେ କରିଦେ, ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କ ପାଇଁ ସମସ୍ତେ ସେୟାର କରିଦେ। ଆମ ଗଞ୍ଜାମ ଷ୍ଟାଇଲର ଦଣ୍ଡନାଚକୁ ଟିକେ ପ୍ରଚାର କରିବେ। ହଁ, ପ୍ରସିଦ୍ଧ। ଆଗକୁ ତ ସବୁ ଜାଣିଥିବେ, ନ ଜାଣିଥିଲେ ହେଲେ ଜଣେଇବା ଦରକାର ନାହିଁ, ଥାଉ। କରୁଛୁ କ'ଣ? ଏଇଠି ଠାକୁରଙ୍କ ପାଇଁ ଫୁଲ ଅଛି, ଫ୍ରୁଟ୍ସ, ସେପଟେ ବି ସେ ଘରେ ବି ପୁରା ଭରିକି ଅଛି, ମାନେ ନଡ଼ିଆ, କଦଳୀ, ନବା ଥାଳି ସବୁ। ଏଇଠି ବଡ଼ ମାମୁଁ, ସରି, ସାନ ମାମୁଁ, ଭାଉଜ, କୋକ ହାଇ କରିଦେତି ସମସ୍ତେ। ହଁ, ବାଏ କରିଦ, ହାଇ ନ କଣ ତ ପିଲା, ବାଏ କରିଦ। ବଡ଼ ଖୁସିରେ ନାଇଁ ତତେ। ଦେ, ସମସ୍ତେ ଦେଇ ଦେ। ଦେଖିଲା ବେଳୁ ଦେଲେ ହବ। ତା ମୁହଁ କହିବାକୁ ନାହିଁ।
ତା ମୁହଁ ଲକ୍ଷଣା ଭେଙ୍ଗି ଦେଇଛି ଆଜି।
ତାର ସବୁଦିନେ। ଫ୍ରେଣ୍ଡସ୍, ଆମେ ଏବେ ଯେଉଁଟା ମାମୁଁ ରୋଷେଇ ହେଇଛି ସେଇଠି ଖାଇବାକୁ ଯାଉଛୁ କଲ୍ୟାଣୀ ମଣ୍ଡପରେ, କାହିଁକିନା ମା ଠାକୁର ଆସିଗଲେ, ମାନେ ଠାକୁରାଣୀ ଆସିଗଲେ ଆଉ ଖାଇହେବନି। ତ ସମସ୍ତେ କ'ଣ କୁଆଡ଼େ ଯାଇଛନ୍ତି? ମାମି କୁଆଡ଼େ ଯାଇଛନ୍ତି? ସେ ଯେଉଁ ଭୁକ୍ତାନେ ଖଳାରେ ଅଛନ୍ତି। ଠାକୁରାଣୀ ଆସିଲେ ଆଉ ଖାଇବାର ନାହିଁ କହିକି ସବୁ ଯାଉଛୁ ହେଲା। ମୋତେ କହିଲେ କି ତୁ ଶାଢ଼ୀ କ'ଣ ପାଇଁ ପିନ୍ଧିକି ଆସିଲୁନି? ମୋତେ କହିନାହାନ୍ତି ତ ମୁଁ ନୂଆ ଡ୍ରେସ୍ଟା ତ କରିଥିଲି, ନେଇକି ଆସିଲି। ହଉ, ଚାଲନ୍ତୁ ଯିବା। ସେଇଠି ଦେଖନ୍ତୁ ମୋର ପ୍ରସାଦ। ପ୍ରସାଦ ତ ନାହିଁ, ଖରାବେଳର ଖାଇବା ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା। ଆସନ୍ତୁ, ଆପଣମାନେ ବି ଖାଇବେ। ଏଇ ବସୁନୁ, ତମେ ଦୁଇ ଜଣ ନ ବସି। କ'ଣ କରୁଛନ୍ତି? ଶୋଇକିରି କ'ଣ କରୁଛନ୍ତି? ହଳଦୀ ବଟା ହଉଛି। ହେଲେ କ'ଣ ପଥର ହେଇଛନ୍ତି?
କାଲି ଯୋଉ ସେ ଗାଁରେ ନାଟ ହଉଥିଲା।
ହଉଥିଲା, ତୋର କଣ ହେଲା?
ବସିକିରି ଗୋଟେ ଜାଗାରେ ବସିକିରି ମିଶିକିରି ଯୋଉ ପଣା କହୁଥିଲେ, ମହାପ୍ରଭୁଙ୍କର ପଣା।
ତୋର ମୋର
ଚିହ୍ନା ହେଇଥିଲେ ତ ଆଜି ଜୁହାର କରିଦେଲି ଟିକେ।
ଭାକୁଡ଼ା ପିଲା ସାରା ଆଜି।
ଘରୁ ଡାକି ନଉନ ବୋଧେ, ଚା ଥଣ୍ଡା ପଣା କଣ ଦବ?
ତୁ ମୋର କ୍ଲାସମେଟ୍, ତୁ ମୋର ବନ୍ଧୁ, ତତେ ଥଣ୍ଡା ଫଣ୍ଡା ନଦେଲେ ମୋର ବନ୍ଧୁ ପଡ଼ିଯିବ। ସେ ଭାକୁଡ଼ା ପିଲା ଶଳା, ଚାଲ ଚାଲ।
ତମ ଗାଁକୁ ମୁଁ ଆଇଥିଲି, କିଛି ଘରକୁ ଡାକି ନଉ ନାହିଁ।
ହଁ, ତତେ କୋଉ ଗାଁ ନାହିଁ, କୋଉ ଗାଁ ତୋର ଶଳା? କାଲି ତୋର ମୋର ପଣା ପଡିବ।
ମାଛ ରହୁଛନ୍ତି।
ଏଇଟା ଏକା ଏଇ ଭାକୁଡ଼ା ପିଲା ଶଳା ଆଇଲା। ହଳିଆ ନାଗୁ ବୋଲି ପଚାରିଲି ରେ ପୁଅ।
ହଳିଆ ନାଗୁ?
ହଁ।
ନାଗୁ ବୋଲି କଣ ମୁଁ ଜାଣିନି।
ହଳିଆ ନାଗୁ ବୋଲି ପଚାରିଲି।
ଏମିତି କହିବା କଥା ତମେ?
ଆଉ?
ତାକୁ ବୋଲି ସେ ଲଗେଇ ଦବ ଜାଣିଛ ନା?
ହଁ, ଆଉ କଣ?
ହଇରେ ପୁଅ, ତୁ ହଳିଆ ରହିବୁ କି?
ଓହୋ, ଏମିତି ପଚାରିବି। ହଇରେ ପୁଅ, ତୁ ହଳିଆ ରହିବୁ କି?
ନାଇଁ।
ନାଇଁ।
ଭାବିଲେ ପୁଅ ଡାଳ କରୁଛ, କିଏ ରହିବ?
କି ତୁ କଣ ଗଛଟା କି ତୁ?
ଅଣ୍ଡା ପିଲା।
ବେଳିଶ ଅଣ୍ଡା ପିଲାଟା। ଛାଣିକି ଚାବି ମାଗୁ, କନ୍ତାର ଖୋଲୁ, ଶିଳ ପଡିଛି, ହଳଦୀ ଅଛି, ବାଟକୁ ଧରେ।
ହଁ।
ଯା।
ହଁ।
ହାତରେ ଲାଗୁନି।
ଫ୍ରେଣ୍ଡ, ସେଇଠି ହଳଦୀ ବଟା ହେଲା। କେତେ କଷ୍ଟ ଦେଖନ୍ତୁ।
ହଳଦୀ ଦେଇକି
ଦଣ୍ଡ ନାଚ କେତେ କଷ୍ଟ ଦେଖନ୍ତୁ, ମାନେ ଗରମରେ। ମୋ ଚପଲଟା ମୋ ମମି ନେଇକି ଆସି ଯାଇଥିଲେ ଯେ ମୁଁ ଚାଲି ଚାଲି ଆସିଲା ବେଳକୁ ମତେ ଏତେ ପେନ୍ ହେଲା। ସେମାନେ ଖରାରେ ଶୋଇକି ଏତେ କଷ୍ଟ କରୁଛନ୍ତି ମାଙ୍କ ପାଇଁ।
ରଙ୍ଗ ଦଉଛି।
ରଙ୍ଗ ବାଲିବା କତିରେ ମନି ମାନେ ଗାଧେଇ ଗଲା ଟାଇମରେ ହଳଦୀ ଲଗେଇକିରି ଗାଧେଇ ଯିବେ।
ତେରେ ଭୁକ୍ତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁକ୍ତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁକ୍ତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ।
ତେଲ।
ଶୁଙ୍ଗୁନ।
ଶୁଣିବି।
ଜାଣିଦେଲି।
କଣ?
ଜାଣିଦେଲି, ତମେ ଆର ଜନ୍ମରେ ଘୁଷୁରି ଜନ୍ମ ନେଇଥିଲ, ଏଇ ଜନ୍ମରେ କିନ୍ତୁ ମଣିଷ ଜନ୍ମ ଦେଇଥିଲେ ଭଗବାନ।
ଶଳା, ତେଲ ଶୁଙ୍ଘଉଛୁ, ତେଲ ଶଳା ବାସନ ନାହିଁ କି ଖାସନ ନାହିଁ।
ହାତ ନାଇଁ, ଏମିତି ଶୁଙ୍ଗୁଛ ଆଉ।
ଆଉ କି ଶିଖିବା?
ହାତ ଦେଖ।
ହାତ ଦେଖେଇ।
Right hand.
Right.
Hand.
ହେ ନା ଭାଙ୍ଗିଯିବ ରେ, ମରିଗଲେ ବେଧୁଆ ପିଲା ଶଳା।
ସାଗର କହିଲେ ଘୁଷେଇଛି।
ତେଲ ମଦ ନାହିଁ।
ଗାଧେଇ ଗଲା ଟାଇମରେ ତେଲ ମଦ ନାହିଁ ଗାଧେଇଛି।
ତେରେ ଭୁକ୍ତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁକ୍ତେ। କଣ ଖୋଳିବୁ ବେଲା ସାଗରେ କଣ ଖୋଳିଦେଲି, ଡ୍ରେନ୍ କାଢ଼ିଦେଲି, ନାଳ ଖୋଳିଦେଲି, ଚନ୍ଦନୀ ଭିଡ଼ିଦେଲି, ଗୋବାହନ କରିଦେଲି। ବେଲା ମୁଁ ପଚାରିଲି, ପାଣି ଅଛି ବାବୁ? ନା ଦେଖୁନ, ଦେଖିଲା ବେଳକୁ ଇଏ ପାଣି ନାହିଁ ବାବୁ।
ଦେଖିଲି ବୋଲି କହୁଥିଲୁ। ପାଣି ତ କାଢିନୁ, ଆଉ ଦେଖିବ କଣ?
ହଏ, ପାଣି ବାହାରିନି।
କାଇଁ ଦେଖିବା।
ଆହା, ଆଉ କିଏ ସାହୁକାରେ?
କଣ ହେଲା ରେ?
ଆହା, ମୁଁ ଏବେ ଦେଖିଲି ଆଉ।
କଣ?
ଏ ସାହିର ଯେତିକ ବାମୁଣ ସବୁ ଆ ଭିତରେ ବସି।
ପୁରା ପିଠିରେ ଟିଣ ବାନ୍ଧି ପୁଅ।
କଣ ପାଇଁ?
ଏ ସାହିର ବାମୁଣଙ୍କ ନଦୀଟା ପାଖ।
ନଦୀ ପାଖ ହେଲେ ଏତେ ଦୂର।
ପାଇବୁ।
ଆମର ଥଣ୍ଡା ପାଣି କି କୂଅ ଖୋଳାରେ।
ଓହୋ, ତୁ ଥଣ୍ଡା ପାଣି ହେଲେ ସେ ବାମୁଣ ଯାହା ପିଲା କୁଟୁମ୍ବ ଧରି ଡେଇଁ ପଡ଼ିଲେ କିରେ?
ଏତେ ଏତେ ଆଖି, ବଡ ବଡ ଆଖି ଗାଡି, ଚକା ଚକା ଅନଉଛନ୍ତି ମୁଣ୍ଡ ଗାଡି।
କେତେ କିଆ?
ପିଲା ବଡ ସବୁ।
ଯାଇକି ରହିବ।
ଆଉ କଣ ଏତେ ଏତେ ମୁଣ୍ଡ କାଟି?
ତୁ ଯୋଉ କୂଅ ଖୋଳିଲୁ, ପାତାଳରୁ ଭଣ୍ଡ ପଡିଗଲା।
ହଁ ହଁ
ଅଟୋମେଟିକ ବାମୁଣିଆ ବେଙ୍ଗ ଜାତ ହେଇଯାଇଛି ରେ ପୁଅ।
ବାମୁଣିଆଣୀ ବେଙ୍ଗ?
ହଁ।
ବାମୁଣିଆଣୀ ବେଙ୍ଗ ତା ଭିତରେ?
ଜାତ ହେଇଯାଇଛି ରେ। ହଁ।
ଧରା ଦେବେ ପୁରା କିଏ ଦିଟା ଧରି ପଳେଇଥାନ୍ତି, ଭାଜିକି ରଖିଥିଲେ ବେଳୁ ବେଳୁ କଣ କାଟିଲେ ଚାଖଣା ହେଇଥାନ୍ତା।
ଫ୍ରେଣ୍ଡସ୍, ପୁରା ଭିଡ଼ିଓଟା ତ କରିହେବନି, କାହିଁକିନା 3 ଘଣ୍ଟାର ପୁରା ଧୂଳି ଦଣ୍ଡ ହୁଏ, ସେଇଥିରେ କମେଡ଼ି ବି ଅଛି। ତ ସେଥିଲାଗି ମୁଁ ଯେଉଁଠି ଯେଉଁଠି କମେଡ଼ି ପାର୍ଟ ଅଛି ସେଇଠି ସେୟାର କରିନେଲି। ଆଉ ନିୟମ ଅନୁସାରେ ପ୍ରଥମେ ଆଉ ମାଆଙ୍କର ପାଇଁ କୂଅ ଖୋଳିଛନ୍ତି, ହଳଦୀ ବାଟିଛନ୍ତି, ତାପରେ ତେଲ ପାଇଁ କରୁଛନ୍ତି, ଘୋରିଛନ୍ତି ମଧ୍ୟ। ତାପରେ ମନ୍ଦିର ନିର୍ମାଣ ହେବ, ତାଙ୍କ ପାଇଁ ପାଟ ତିଆରି କରିବେ, ଏମିତି ସବୁ। ତ ଏସବୁ ହିଁ ସେୟାର କରିଛି ଆପଣମାନଙ୍କୁ। ତାପରେ ହଳିଆ ହଳିଆଣୀ ବାହାଘର ଏସବୁ ସେୟାର କରିଛି ଆପଣମାନଙ୍କୁ। କେମିତି କ'ଣ ଲାଗିଲା କହିବେ।
କରିକିରି ଆମ ଗାଳି କରି ଆମ ସ୍ତ୍ରୀ ବି ନେଇକି ବୁଲୁଛୁ ରେ।
ନାଇଁ ନାଇଁ, ତମକୁ କରିକି ନାଇଁ, ତ ତମର ସେ ଆର ସାଇଡ ସେখানে କି ଗୋଟେ ମୁଣ୍ଡ କାଢି କବାଟ ଘରେ ଦେଖୁଥିଲା।
ହଁ ହଁ ହଁ
ମୁଁ ପଚାରିଲି, ଆମ ଖଲିସା ଘରକୁ ଘରଟା?
ହଁ ହଁ
କିଛି କହିଲାନି, କବାଟ ପକେଇକି ବନ୍ଦ କରିଦେଲା।
ହଁ ହଁ
ବନ୍ଦ କଲୁ, ଚାରି ପାଞ୍ଚ ରାତି ସେ କବାଟକୁ ପକେଇଲି।
ଓହୋ।
ପକେଇ ପିନ୍ଧିକିରି ମନ୍ଦିରକୁ ଯିବେ।
ତେରେ ଭୁକ୍ତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। କଣ ହେଲା ରେ?
କଳା କରିକି ଦୌଡ଼ କରିଦେଲି।
ବୋଲୁ।
କଳା କଣ ଦୌଡ଼?
ଦେଉଳ ଗୋଟେ ତିଆରି କଲେ, କଣା କରି କରିଦେଲୁ କି?
ନାଇଁ ସାଗରେ, କୋଣାର୍କ ଦୌଡ଼।
ଆଉ ମେଲା ମେଲା ଏଇ ଚାରିଆଡେ ମେଲା ଅଛି, କୋଣାର୍କ କୋଉଠି ହେଇଛି ପୁଅ?
ମେଲା ମେଲା ଦ୍ୱାର ମତେ ବସା ହେଇଛି ଆଉ।
କି?
ଆଉ କି ବେଲେ ତ ଗାତ ପାତ କରିକି ତ ମଣିମା ଆସି ଫୁଲ ତୋଳା ଧରିକି ନଇ ନଇକିରି।
ହେଲେ ଗୋଟେ ବସେଇଟା ତୁ?
ଏପଟେ ବସି ସେପଟେ ବାହାରି।
ଏଇଟା?
ସେଇଟା ଆମର ଭୋଳାନାଥ ତାକେ କଣ ଦେଖିବା।
ଶଳା, କେଡ଼େ ମୂର୍ଖଟା ରେ।
ଆଉ କି ଡାକିବେ?
ହଉ କି ଗୋସାଇ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଡାକି ସାଗର ତମେ ବସ। ଆରେ ଠାକୁରା ପିଲା ଚାଲେ ଗୋସାଇ ମହାପୁରରେ, ଜଲ୍ଦି ଜଲ୍ଦି ଆସ, ଅନ୍ନ ଧ୍ୱଂସ କରିବ ଚାଲେ। ଆସ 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 ମହାପ୍ରଭୁ ଆସ। ଆସ ଆସ, କୁଆଡେ ସିଆଡେ କୁଆଡେ ଯାଉଛ?
ଗୋପାଳ ଗଡ଼ର କୋଉ ବାଟରେ ମାଇପ ଛାଡ଼ି ଦେଇଛି।
ମାଇପ ଛାଡ଼ି ଦେଇଛି? କି କଣ ହେଲା?
ମୁଠାର ମାକର ମୁଠାର ବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ମିନତି ମହାମାଇ, ଦିନ କୃଷ୍ଣ ପାଦ ଧ୍ୟାଇ, କଳି କାଳ ଗଲା ଶେଷ ହୋଇ ଗୋ ମହାମାଇ, କଳି କାଳ ଗଲା ଶେଷ ହୋଇ।
ବଳିଆ କୃଷ୍ଣ କା ଗୋଟେ ଚିଲଉଛି ବଳିଆ। ଛୁନା ଛୁନା ଲୋ ଛୁନା, କୋନ ପାଇଁ ଏବେ ଦରଲ ଦରି କାନ୍ଦ କାନ୍ଦ କୋନ ପାଇଁ?
ବାଡୁ କେମିତି
କିଛି
ବଢିଆ ପିଲାଟା ରେ ଗୋଟେ ଚାଉଳରେ ଗଲଣି। ମତେ ଆପଣ କଥା ବାବୁ ରାବଣୀ ମନ୍ଦୋଦରୀ ନରସହ ଦମୟନ୍ତୀ ସତ୍ୟବାନସ୍ୟ ସାବିତ୍ରୀ। ମହାପ୍ରଭୁଙ୍କୁ ଜୁହାର କର। ମାସରେ ହୁଡ ଧରି ଆଇଲାରୁ କଣ ହେଲେ ଧରିକି ଯାଇଛୁ?
ଫ୍ରେଣ୍ଡସ୍, ୟା ପରେ ବି ବହୁତ କିଛି ହେଇଥିଲା, ଯେଉଁଟାକି ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ କହିକି ସେୟାର କରିପାରିଲିନି। କିନ୍ତୁ ଆମ ଗଞ୍ଜାମ ସାଇଡ଼୍ର ଦଣ୍ଡନାଚ କେମିତି ଲାଗିଲା, ଧୂଳିଦାଣ୍ଡ କେମିତି ଲାଗିଲା କହିବେ। ଏଇଠି ଏବେ ସରିଲାଣି ସବୁ କିଛି, ତ ଏବେ ସ୍ନାନ କରିବାକୁ ଯାଉଛନ୍ତି ନଦୀକୁ। ତ ସେଇଠି ହିଁ ମୁଁ ଆପଣମାନଙ୍କ ସହିତ ମିଶିବି। କେମିତି ଲାଗିଲା ଆପଣମାନଙ୍କୁ କହିବେ।
ରଜା।
ନାଇଁ, ଛୋଟ ପିଲାମାନେ ଗାଧଉନାହାନ୍ତି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର ହେଲାଣି 7ଟା, ଆଉ ଟିକେ ପରେ ଆଳତି ହେବ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଭିଡ଼ିଓଟା ଟିକେ ବଡ଼ ହେଇଗଲାଣି। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଏଡ଼ିଟିଂ କରିକି ଦେନ୍ ପୋଷ୍ଟ କରିଛି। ହୋପ୍ସ ଆପଣମାନେ ବୁଝିପାରୁଥିବେ। ଏଇ ଭିଡ଼ିଓଟା ମଧ୍ୟ ବହୁତ ଲେନ୍ଥି ହେଇଯାଇଥିବ, ଯେଉଁଟାକି ମୋତେ ସର୍ଟକଟ୍ କରିକି ଘଣ୍ଟାଟି ପାଖାପାଖି ହେଇଥିବ, ଯେଉଁଟାକି କଟ୍ କରିକି ଆପଣମାନଙ୍କ ପାଇଁ ସର୍ଟ କରିବାକୁ ପଡ଼ିବ। ତ ବାବୁ ଦିନଟି ସାରା ବିଜାର ହେଇ ହେଇ ଏବେ ଯାଇକି ଶୋଇଲା। ଏଇଠି ରହିଲା ରୋଜା, ପୂଜା, ସିନୁ, କୋକୋ, ତିନି ଜଣ ଯାକ ଘରକୁ ପଳେଇବେ, କାହିଁକିନା ବାବା ଲଗାତାର କଣ୍ଟିନ୍ୟୁସଲି ଫୋନ୍ କରୁଛନ୍ତି। ଘରେ ବି କେହି ନାହାନ୍ତି ନା। ଏବେ ଚାଲିବା ଶିଖୁଛି ନା ଧୀରେ ଧୀରେ, ଟୁକୁଲ ଟୁକୁଲ। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଯଦି କଣ୍ଟିନ୍ୟୁ କରୁଛି ତ ନେକ୍ସଟ ଭିଡ଼ିଓଟା। ତ ସେ ଟୁକୁଲ ଟୁକୁଲ କେମିତି ଚାଲୁଛି, କ୍ୟୁଟ୍ ଲାଗୁଛି, ପୁରା ଛୋଟ ଡଲ୍ ଭଳି ଲାଗୁଛି। ତ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଥିଲେ ଚାଲନ୍ତୁ ଏଇଟାକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ପୁରା କେରା କେରା ଆମ ଘରେ ପୁରା ଚାଲିଛି ଆଜି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ପୁଣି ଡ୍ରେସ୍ ଚେଞ୍ଜ କରିବି, ଧୁଆ ଧୁଇ ହେବି, ତାପରେ ଡ୍ରେସ୍ ଚେଞ୍ଜ କରିବି, ଆଳତି ଦେଖିବାକୁ ଯିବି। ଚାଲନ୍ତୁ, ବାଏ କରିଦେ, ବାଏ କରେ।